ଖେଲୋ ଇଣ୍ଡିଆ ପାରା ଗେମ୍ସ ହେଇଥିଲା ଦିଲ୍ଲୀରେ। ସେଠି ମୁଁ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି, 100, 200, 400ରେ। ସେଠି ଗୋଲ୍ଡ ମେଡାଲ୍ ଜିତିକି ଆସିଲି। ବହୁତ ଖୁସି ଲାଗୁଛି, କାହିଁକି ନା ମୋର ବି ଆଶା ଥିଲା ମୁଁ ହେଲା କେମିତି ଖେଲୋ ଇଣ୍ଡିଆ ଖେଳିବି ବୋଲି। ଆମର ସେଇ ତ ନଥିଲା ଖେଲୋ ଇଣ୍ଡିଆ, ଏଥରକ ଫାର୍ଷ୍ଟ ଟାଇମ୍ କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଖେଲୋ ଇଣ୍ଡିଆ ଖେଳିକି ଆସିକି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଆମର ଯେଉଁ ଓଡ଼ିଶା କମିଟି ଆଉ PCI committee ଆଉ ଖେଲୋ ଇଣ୍ଡିଆ କମିଟିକୁ, ଆଉ ବାପା ବୋଉ ଆଉ କୋଚ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କରି ଆଶୀର୍ବାଦ ଆଉ ମାନେ ଆମର ଓଡ଼ିଶାବାସୀ ଆଶୀର୍ବାଦ, ପୁରୀ ଲୋକ, ପୁରୀ ମାନେ ପୁରୀ ଲୋକଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେମିତି ମେଡ଼ାଲ ଜିତିକି ଆସୁଥିବି, ସମସ୍ତଙ୍କ ଆଶୀର୍ବାଦ ଥାଉ। ଆଗକୁ ଅଛି ଅଲମ୍ପିକ୍ ଅଛି 2024ରେ, ମୁଁ ସେଇଥିରେ କେମିତି ମେଡ଼ାଲ ମାରିବି, ସେଇଟା ହିଁ ମୋର ଗୋଟିଏ ଲକ୍ଷ୍ୟ ଅଛି। ସେଇଟା ସେମିତି କରିବି, ମୋତେ ସେମିତି ଆଶୀର୍ବାଦ କରନ୍ତୁ।
ଆମେ ଯାଇଥିଲୁ ଥାଇଲାଣ୍ଡରେ, ବିଶ୍ୱ ପାରା ଦୌଡ଼କୁଦ ପ୍ରତିଯୋଗିତା ସେଠି ହେଇଥିଲା। ସେଠି ସେ 2ଟା ବ୍ରୋଞ୍ଜ ମେଡ଼ାଲ ଆଉ ଗୋଟେ ସିଲଭର ମେଡ଼ାଲ ମାରିଲା। ତାପରେ ଆସି ଦିଲ୍ଲୀରେ ଖେଲୋ ଇଣ୍ଡିଆ ପାରା ଗେମ୍ସରେ 3ଟି ସ୍ଵର୍ଣ୍ଣ ପଦକ, 100 ମିଟର, 200 ମିଟର, 400 ମିଟରରେ 3ଟି ସ୍ଵର୍ଣ୍ଣ ପଦକ ସହିତ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ଅର୍ଜନ କରି ସେ ବର୍ତ୍ତମାନ ଓଡ଼ିଶାକୁ ଫେରିଛି। ନିଶ୍ଚିତ ଭାବରେ ଗୁରୁ ସେତେବେଳେ ଖୁସି ହୁଏ ଯେତେବେଳେ ତା'ର ଶିଷ୍ୟ କିମ୍ବା ଶିଷ୍ୟା ଉନ୍ନତି କରେ ଏବଂ କୃତିତ୍ୱ ହାସଲ କରେ। ତେଣୁ ସିଏ 2016ରୁ 2023 ପର୍ଯ୍ୟନ୍ତ ସବୁବେଳେ ତା'ର 3ଟି ସ୍ୱର୍ଣ୍ଣ ମେଡ଼ାଲ ଏ ବର୍ଷ ମଧ୍ୟ ସେ ତା'ର ବଜାୟ ରଖିଛି ଏବଂ ସେଇ 3ଟି ସ୍ୱର୍ଣ୍ଣ ମେଡ଼ାଲ ନେଇ ସେ ବର୍ତ୍ତମାନ ଫେରିଛି ତା ନିଜ ଜନ୍ମମାଟିକୁ। ସେଥିପାଇଁ ମୁଁ ବହୁତ ଖୁସି। ଆଗକୁ ୱାର୍ଲଡ ଚାମ୍ପିଅନସିପ୍ ଆଉ 2024ରେ ଅଲମ୍ପିକ୍ ଅଛି। ଅଲମ୍ପିକ୍ରେ କେମିତି ସ୍ୱର୍ଣ୍ଣ ମେଡ଼ାଲ ମାରିବ, ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କର ଏତକ ଥିଲା, ଯାହା ହଉ ଜୟନ୍ତୀ ଜିତିଲା, ସେତିକି ଜଗନ୍ନାଥଙ୍କ ପାଖରେ ଆମର।
ଏବଂ ଯେଉଁ କୋଚ୍ ସାର୍ ତାକୁ ଟ୍ରେନିଂ ଦେଉଛନ୍ତି, ସେ ତାଙ୍କ ଆଶୀର୍ବାଦରୁ ଆଜି ଭାରତବର୍ଷରେ ଆଜି ଗୋଲ୍ଡ ମେଡ଼ାଲ ଜିତିକିରି ଆସିଛି ଖେଳରେ। ତେଣୁ ଆମର ଏ ସତ୍ୟବାଦୀ ପବିତ୍ର ମାଟି, ଏ ସତ୍ୟବାଦୀକି ସାକ୍ଷୀଗୋପାଳ ଗରିବ ଲୋକଙ୍କ ପାଇଁ ସାକ୍ଷୀ ଦେବା ପାଇଁ ଆସି ରହିଯାଇଥିଲେ, ସାକ୍ଷୀଗୋପାଳ ହେଇଥିଲା। ତେଣୁ ଇଏ ପବିତ୍ର ମାଟିରେ ସେ ଝିଅ ମଧ୍ୟ ଜଣେ ପବିତ୍ର ଏବଂ ବହୁତ ଆଜ୍ଞା ଖୁସି ଲାଗୁଛି। ସତ୍ୟବାଦୀ ମାଟିର ବି ଗର୍ବ ଉଠୁଛି ଏବଂ ଭାରତବର୍ଷର ସେ ସୁନାମ ରଖିଛି। ସତ୍ୟବାଦୀ ଯେଭଳି ସାକ୍ଷୀଗୋପାଳ ଆସିକିରି ଏଠି ସାକ୍ଷୀ ଗୋପୀନାଥ ହେଇ ରହିଗଲେ, ସେ ଝିଅର ସେମିତି ସବୁଦିନ ପାଇଁ ସ୍ମୃତି ରହିବ ସତ୍ୟବାଦୀରେ। ଏବଂ ଏ ମାଟି ପବିତ୍ର ଏବଂ ସାର୍ ଯେଉଁ କୋଚ୍ ସବୁ ତାଙ୍କୁ ଟ୍ରେନିଂ ଦେଇଛନ୍ତି, ସେ ମଧ୍ୟ ତା ପିତୃତୁଲ୍ୟ। ତାଙ୍କ ସ୍ୱଇଚ୍ଛାରେ ଏବଂ ତାଙ୍କ ଇଏରେ ଶିକ୍ଷାରେ ସେ ଆଜି ଏତେ ବାଟ ଯାଇଛି। ତେଣୁ ମୁଁ ଆଜି ବହୁତ ଗର୍ବିତ ଏବଂ ସତ୍ୟବାଦୀ ବ୍ଲକ ମଧ୍ୟ ଗର୍ବିତ, ସତ୍ୟବାଦୀ ଲୋକ ମଧ୍ୟ, ଜନସାଧାରଣ ମଧ୍ୟ ଏଥିରେ ବହୁତ ଉପକୃତ।
ତୁଳସୀ ଦୁଇ ପତ୍ରରୁ ବାସେ, ଏ କଥା ପୌରାଣିକ ଯୁଗରେ କୁହାଯାଇଥିଲେ ମଧ୍ୟ ଆଜି ଏହାକୁ ସତ୍ୟ କରି ଦେଖାଇଛନ୍ତି ସତ୍ୟବାଦୀର ସୁନା ଝିଅ ଜୟନ୍ତୀ। ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ଜିତି ସତ୍ୟବାଦୀର ଗର୍ବ ଆଉ ଗୌରବକୁ ବଢ଼ାଇଛନ୍ତି। ବିଶ୍ୱସ୍ତରରେ ଓଡ଼ିଶାକୁ କରିପାରିଛନ୍ତି ଗର୍ବିତ। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, OTV।